ନମସ୍କାର, ମୁଁ ଓଡ଼ିଆ ଝିଅ ଅନିତା। Welcome back to my channel. ଆପଣମାନଙ୍କୁ ସମସ୍ତଙ୍କୁ ଓଡ଼ିଆ ନବବର୍ଷ, ମହାବିଷୁବ ପଣା ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ହେଲା ଚୈତ୍ର ମାସର ସଂକ୍ରାନ୍ତି, ଯାହାକୁ ଆମେ ପଣା ସଂକ୍ରାନ୍ତି କିମ୍ବା ମହାବିଷୁବ ସଂକ୍ରାନ୍ତି ବୋଲି ଜାଣିଥାଉ। ଏଇ ଦିନ ଚୈତ୍ର ମାସ ଶେଷ ହୋଇଥାଏ ଏବଂ ବୈଶାଖ ମାସ ଆରମ୍ଭ ହୋଇଥାଏ ଆମ ଓଡ଼ିଆ କ୍ୟାଲେଣ୍ଡର ଅନୁସାରେ। ତ ଦେଖନ୍ତୁ, ଏଇ ଦିନରେ ଆମେ ଓଡ଼ିଆ ନବବର୍ଷ ଉପଲକ୍ଷେ ଗୋଟେ ଘରେ ଛୋଟ ପୂଜାର ଆୟୋଜନ କରିଥିଲୁ ଆଉ ତା ଛଡ଼ା ଗୋଟେ ପଣା ମଧ୍ୟ ପ୍ରସ୍ତୁତ କରିଥିଲୁ, ଯେଉଁଟାକି ମାଆଙ୍କ ପାଖେ ଭୋଗ ଲାଗି ହେଇଥାଏ। ଆପଣମାନେ ସମସ୍ତେ ମଧ୍ୟ ଘରେ ବିଭିନ୍ନ ପ୍ରକାରର ପଣା ତିଆରି କରିଥିବେ। କିଏ ବେଲ ପଣା ତିଆରି କରିଥିବେ, କିଏ ଦହି ପଣା ତିଆରି କରିଥିବେ, କିଏ ଛତୁଆରେ ପଣା ତିଆରି କରିଥିବେ। ତ ଦେଖନ୍ତୁ, ଆମେ ମଧ୍ୟ ଏଇଭଳି ଗୋଟେ ଛୋଟ ପଣା ଆୟୋଜନ କରିଥିଲୁ, ଯେଉଁଟାକି ମାଆଙ୍କ ପାଖରେ ଭୋଗ ଲାଗି ହେବ। ନନା ତା ପାଇଁ ନେଇ ନେଇଥିଲେ 1 ଲିଟର କଞ୍ଚା କ୍ଷୀର, ଛତୁଆ, ଛେନା ଆଉ ଗୁଡ଼, ନବାତ ଗୁଡ଼। ଆଉ ଫଳ ଭିତରେ ନେଇ ନେଇଥିଲେ ଅଙ୍ଗୁର, ଆପେଲ, କଦଳୀ ଆଉ କିଛି ଡାଳିମ୍ବ। ଆଉ ତା ଛଡ଼ା ଏଥିରେ ଆଡ଼୍ କରାଯାଇଥିଲା ଅଦା ଆଉ ଗୋଲମରିଚର ଗୁଣ୍ଡ। ଅଦାକୁ ଭଲକି ଛେଚି ନିଆଯାଇଥିଲା ଆଉ ଗୋଲମରିଚକୁ ଗୁଣ୍ଡ କରିଦିଆଯାଇଥିଲା। ଏଇ ଆଉ ଦହି, ହଁ ଦହି, ଏଇ ସବୁ ଜିନିଷକୁ ମିଶାଇ ବହୁତ ହି ସୁନ୍ଦର ଭାବେ ନନା ପଣାଟି ତିଆରି କରିଥିଲେ। ତ ଏଇଥିରେ ଯେଉଁ ଗୁଡ଼ଟି ପଡ଼ିଥିଲା, ସେଟାର ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ଆପଣ ଚାହିଁଲେ ଚିନି ମଧ୍ୟ ପକାଉଥିବେ, କିନ୍ତୁ ଏଇଟା ଗୋଟେ ନବାତ ଗୁଡ଼ ଥିଲା। ଦେଖନ୍ତୁ, ଏଇ ଗୁଡ଼ଟି ଏଇଟା ଡାଡ଼ି ଆଣିଦେଇଥିଲେ। ଆର ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ନନା ମଧ୍ୟ ଦେଖିକି ବହୁତ ଖୁସି ହେଇଥିଲା। ଆର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଥିଲା। ଏଇଟା ପ୍ରାୟତଃ ଦେବୀ ପୀଠରେ ମାଆଙ୍କ ପାଖରେ ଯେଉଁ ସବୁ ପଣା ଆଉ ଭୋଗ ଲାଗି ହେଇଥାଏ ନା, ସେଥିରେ ନବାତ ଗୁଡ଼ ଲାଗିଥାଏ। ବହୁତ ହି ବଢ଼ିଆ ଟେଷ୍ଟ ହେଇଥାଏ। ଆଉ ହଁ, ମୁଖ୍ୟ ଶ୍ରୀଫଳ ମଧ୍ୟ ପଡ଼ିଥାଏ, ନଡ଼ିଆ କୋରା, ଯାହାଦ୍ୱାରା ତ ପଣା ବିଲକୁଲ ଅଧୁରା। ସେସବୁ ପଡ଼ି ବହୁତ ହି ଭଲ ଭାବେ ପଣାଟି ପ୍ରସ୍ତୁତ ହେଇଥିଲା ଆଉ ମାଆଙ୍କ ପାଖରେ ଭୋଗ ଲାଗି ହେଇଥିଲା। ତ ଦେଖିନିଅନ୍ତୁ ଏଇ ବ୍ଲଗ୍ଟି।
ଦେଖନ୍ତୁ, ଏଠି ଆମର ପୂଜା ହେଇଛି। ଏଠି ଆମ କଳା ନଡ଼ିଆ, କଳା ନଡ଼ିଆ। ଏଠି ଆମର ଏଇଠି ହେଉଛି ଆମର ହୋମ। ଏଇଠି ଆମର ପଣା ମେକିଂ, ଛେନାପୋଡ଼ ପଣାରେ। ଏଠି ଥିଲା ଛେନା, ଏଇଟା ପଡ଼ିଲା ଆମ ପଣାରେ। ଏବେ ଏଇଠି ଆସିଲା ଆମର ନଡ଼ିଆ। ମୋତେ ନଡ଼ିଆ ପଣାରେ ବହୁତ ଭଲ ଲାଗେ।
ମା, ସେଟା ଖୋଲିଲ, ଦହି ଅଛି ପୁରା।
ହଁ, ଦେଖନ୍ତୁ, ମୋର କ୍ୟାମେରାଟା ଦେ ଭାଇ।
ଏଇ ଯୋଉ।
ମୋ କ୍ୟାମେରାଟା ଦେ। ମୋ କ୍ୟାମେରାଟା ଦେ। ଏଠି ଚାଲିଛି ଆମର ପଣା ମେକିଂ ଏଠି।
ହେଇଯିବ ମା, ରାଗ ହେଇଯିବ, ନହେଲେ ପିଲା ଖାଇବେ।
ପେପର।
ଥଣ୍ଡା ଛାଡ଼ିଯିବ ଆପଣଙ୍କ ପିଲାମାନଙ୍କର।
ହଁ, ସେଇଟା ଠିକ।
ପଣା ଦିଆ।
ଟିକେ ଦିଅ।
ତ ଦେଖନ୍ତୁ, ଆମର ଦହି ପଡ଼ିଲା।
ହଁ, ବାସ୍, ବାସ୍,
ଏଟା ଦହି ଘରେ ମମି ବନେଇଛନ୍ତି।
ଭଲ।
ଏଇଟା ହେଉଛି ଆମର ଦହି। ଏଇଟା ପଡ଼ିଲା ଯୋଉଟାକି ପଣାରେ। ସିଏ ଏବେ ନବ, ଖାଇଦବ।
ହେଲା।
ମୁଁ ନଡ଼ିଆଟା ମସ୍ତ। ଆଉ ଆମର ପଣା ହେଉଛି ମାଟି ହାଣ୍ଡିରେ, ପୁରା ମସ୍ତ ମାଟି ହାଣ୍ଡିରେ ହେଉଛି ପଣା।
ତ ଦେଖନ୍ତୁ, ଏଠି ଏବେ ଆମର ପଣା ପ୍ରସ୍ତୁତ ହେଇଯାଇଛି। ଆଉ ଜଲ୍ଦି ଜଲ୍ଦି ଆପଣମାନେ ବି ଆସନ୍ତୁ, ସମସ୍ତେ ସାଙ୍ଗ ହେଇକି ପଣା ପ୍ରସାଦ ନେବା। ତ ଏଇଟା ହେଉଛି ଆମ ଘରର ରିଚୁଆଲ୍ କି ପଣା ସଂକ୍ରାନ୍ତି ଠାରୁ ନେକ୍ସଟ ବୈଶାଖ ମାସର ଯେଉଁ ସଂକ୍ରାନ୍ତି ପଡ଼ିବ, ଗୋଟେ ମାସ ଆମ ଚଉରାରେ ଠେକି ବନ୍ଧା ଯାଇଥାଏ। ତ ସେଇଠି ଚଉରା ପାଖରେ ପଣା ଭୋଗ ଲାଗିଯାଇଥାଏ ଆଉ ଆମର ଠେକି ମଧ୍ୟ ବନ୍ଧା ଯାଇଥାଏ, ଯେଉଁଟାକି ପୁରା ଗୋଟେ ମାସ ରହିଥାଏ। ତ ଠେକି ପାଇଁ ଏଇଠି ନିଆଁ ନେଇ ଠେକିରେ ଟିକେ ଗୋଟେ ହୋଲ୍ ହେଇଥାଏ, ସେଥିରେ କୁଶ ଲାଗିଥାଏ। ତ ପ୍ରତିଦିନ ପାଣି ସେଥିରେ ଦିଆଯିବ ମା ବୃନ୍ଦାବତୀଙ୍କୁ। ଆଉ ଏଇଭଳି ଭାବେ ଦେଖନ୍ତୁ, ମୋ ଡାଡ଼ି ଆଉ ମୋ ଶ୍ୱଶୁର ଦୁଇ ଜଣ ମିଶିକି କେତେ ସୁନ୍ଦର ଠେକି ବାନ୍ଧିବା ପାଇଁ ଏଇଠି ପ୍ରସ୍ତୁତ କରିଦେଇଛନ୍ତି। ଗବ କାଠ ବନ୍ଧା ଯାଇଥାଏ ଆଉ ସେଥିରେ ଶିକା ଲାଗିଥାଏ ଆଉ ସେଥିରେ ଏଇ କଳସ ଏଇଭଳି ଭାବେ ସାଇଜ୍ କରିକି ରଖାଯାଏ, ଯେଉଁଥିରେ କି ପ୍ରତ୍ୟେକ ଦିନ ପାଣି ଦିଆଯାଏ। ଏଇଟା ଗୋଟେ ମାସ ପୁରା ରହିବ ବୃନ୍ଦାବତୀଙ୍କ ପାଖରେ, କାହିଁକିନା ବହୁତ ଖରା ଗରମ ହେଉଛି ନ୍ୟାଚୁରାଲି, ତ ମାଆଙ୍କୁ ବି ତ ଥଣ୍ଡା ଆବଶ୍ୟକ ନା। ଏଇଟା ତ ପୁରୁଣା କାଳିଆ ନୀତି ନିୟମ, କିନ୍ତୁ ଆମେ ଏସବୁ ଜିନିଷକୁ, ପରିବାରର ନୀତି ନିୟମକୁ ଆମେମାନେ ସମସ୍ତେ ଚଳେଇ ନେବା, ତାକି ଆମର ପର ପିଢ଼ିମାନେ ମଧ୍ୟ ସବୁ ଜିନିଷ ଜାଣିବେ, ସବୁ ଜିନିଷ ସିଷ୍ଟମେଟିକ୍ ଭାବେ ନୀତି ନିୟମରେ କରିବେ। ଆଉ ଏସବୁ ଜିନିଷ ବହୁତ ହି ଭଲ ଲାଗେ କରିବା ପାଇଁ। ତ ଦେଖନ୍ତୁ, ନନା ଯେମିତି ଯେମିତି ବତେଇ ଦେଉଛନ୍ତି, ମୁଁ ସେଇଭଳି ଭାବେ କରୁଛି। ବହୁତ ହି ଭଲ ଲାଗୁଛି। ଗୁନଗୁନ ଟିଟୁନ ତ ବହୁତ ହି ବେଶୀ ଖୁସି ଥିଲେ। ଘରେ ପୂଜା ହେଲେ, ସମସ୍ତଙ୍କର ଆଶୀର୍ବାଦରେ ସବୁ ଜିନିଷ ଭଲରେ ଭଲରେ ହେଇଯାଇଥିଲା, ବହୁତ ଭଲ ଲାଗିଥିଲା। ଦେଖନ୍ତୁ ନଟଖଟ ଟିଟୁନ।
ଡେଲି ସକାଳୁ ପାଣି ଦେବେ।
ତ ଏଇଭଳି ଭାବେ ଆମ ଓଡ଼ିଆ ନବବର୍ଷର ପ୍ରଥମ ଦିନଟି ପଣା ସଂକ୍ରାନ୍ତିରେ ବହୁତ ହି ଭଲ ଭାବେ ପୂଜାରେ ଗୁରୁଜନଙ୍କ ଆଶୀର୍ବାଦରୁ, ମାଆଙ୍କ ଆଶୀର୍ବାଦରୁ ଭଲରେ ଭଲରେ କଟିଲା। ଆମେ ତ ଚାଲିଲୁ ଆମ ପଣା ନେଇ ସମସ୍ତେ ମିଶି ପ୍ରସାଦ ସେବନ କରିବା ପାଇଁ। ହୋପ୍ ଆପଣମାନେ ମଧ୍ୟ ସମସ୍ତେ ଏହି ପଣା ଆପଣମାନଙ୍କ ଘରେ ବନେଇ ଏନ୍ଜୟ କରୁଥିବେ। ରହିଲି, ନମସ୍କାର। Thank you for watching.